ସୀମାଞ୍ଚଳ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହୁଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି କି କିମ୍ବା ଝିପିଝିପି ବର୍ଷା ହେବା ଆରମ୍ଭ ହେଲାଣି ପୁରୀରେ? ଯେଉଁ ସୂଚନା ଆଇଏମଡି ପକ୍ଷରୁ ଆସିଛି, ପୁରୀଠାରୁ 620 କିଲୋମିଟର ଦୂରରେ ରହୁଛି ବାତ୍ୟା ଫୋନି ଏବଂ ପୁରୀରେ ହିଟ୍ କରିବା ନେଇ ମଧ୍ୟ ସୂଚନା ରହୁଛି। ତେବେ ବର୍ତ୍ତମାନ ସମୟରେ ପୁରୀର ପାଣିପାଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେତିକି ପାଖେଇ ଆସୁଛି ଏବଂ ସେତିକି ଭୟଭୀତ ସମସ୍ତେ ଅଛନ୍ତି। ଏବଂ ବର୍ତ୍ତମାନ ଆଜି ମଧ୍ୟ କିଛି ସମୟ ପୂର୍ବରୁ ଆକାଶ ମଧ୍ୟ ମେଘାଚ୍ଛନ୍ନ ହେଲାଣି ଏବଂ ସକାଳୁ ସକାଳୁ ଆମେ ଦେଖିଥିଲେ ସମୁଦ୍ର ପୁରା ଉଚ୍ଚ ଜୁଆର ଦେବା ସହିତ କୂଳ ଲଙ୍ଘୁଛି ଏବଂ ଯେତିକି ସମୟ ମଧ୍ୟ ପାଖଉଛି ସେତିକି ମଧ୍ୟ ସମୁଦ୍ର ଅଶାନ୍ତ ହୋଇପଡ଼ୁଛି। ପ୍ରାୟତଃ 20ରୁ 25 ଫୁଟ ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳୁଛି, କୂଳ ଲଙ୍ଘିବା ଆରମ୍ଭ ହେଲାଣି। ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଲାଇଫ୍ ଗାର୍ଡ ମଧ୍ୟ ମୁତୟନ ଅଛନ୍ତି। ଏବଂ ବିଶେଷ ଭାବେ ଆମେ ପଚାରି ବୁଝିବା, ମୋ ସହିତ ଲାଇଫ୍ ଗାର୍ଡ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଏବଂ କେତେ ସମୁଦ୍ର ଅଶାନ୍ତ ରହିଛି?
ଆମେ ଓଡ଼ିଆ ଜାଣିନୁ।
କେତେ ସମୁଦ୍ର ଅଶାନ୍ତ ରହିଛି, କେତେ?
ଓଡ଼ିଆ ଜାଣି।
ନିହାତି ପାଖେ କହିପାରିବା। ଏବଂ ଆପଣ ଯେଉଁ ଦେଖୁଥିଲେ ଏବଂ ସମୁଦ୍ର ଆଜି କେତେ ଅଶାନ୍ତ ରହିଛି?
ଆଜ୍ଞା, ଅଶାନ୍ତି 30 ଫୁଟ ଉପରକୁ ଅଶାନ୍ତି ଅଛି, ଖୋଳକ ଲଙ୍ଗିଛି ଆଜ୍ଞା, ଯାହା ଭଳିଆ ଅଛି ଭୟଙ୍କର ଭଳିଆ ଜଣାପଡ଼ୁଛି।
ପୂର୍ବରୁ ଯାହା ଦେଖିଥିଲେ ସମୁଦ୍ର, ଆଜି କେମିତି ଲାଗୁଛି?
ଆଜି ଆଜ୍ଞା, କାଲି ଅପେକ୍ଷା ଆଜି ବହୁତ ଭୟଙ୍କର ଭଳିଆ ସମୁଦ୍ର ଅଛି। ଏଇଟା ଖୋଳକ ଲଙ୍ଗିଛି, ଆଉ ଯାହା ହେଇପାରିବ ବୋଲେ ଠିକ୍ ହେଉନି ଆଜ୍ଞା।
ନିଶ୍ଚିତ ଭାବେ ସୌମ୍ୟା, ଯାହା ଶୁଣୁଥିଲେ, ଯେଉଁ ଯିଏ ଅଛନ୍ତି ଲାଇଫ୍ ଗାର୍ଡ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଦେଖୁଥିଲେ। ଏବଂ ଦେଖନ୍ତୁ, ସମୁଦ୍ର ଯେଭଳି ଭାବରେ ଗୋଟେ ଅଶାନ୍ତ ଭୟଙ୍କର ରୂପ ନେଇଛି ଏବଂ ନିହାତି ପକ୍ଷେ କହିପାରିବା ଏବଂ ଯେତିକି ମଧ୍ୟ ପାଖେଇ ଆସୁଛି ସେତିକି ଭୟ ସମସ୍ତେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଏହାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ କରାଯାଇଛି, ଯାହାକି ଯେଉଁ ପେଣ୍ଠକଟା ବସ୍ତି ରହିଛି, ବଳିଆପଣ୍ଡା ବସ୍ତି ରହିଛି, ଚନ୍ଦ୍ରଭାଗା ବସ୍ତି ରହିଛି, ଏ ତମାମ ବସ୍ତିକୁ କିଭଳି ଭାବରେ ସ୍ଥାନାନ୍ତରିତ ହେବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ମଧ୍ୟ ମାଇକ୍ ଦ୍ୱାରା ପ୍ରଚାର ପ୍ରସାର କରାଯାଉଛି ଯେ ସମସ୍ତେ ଉଚ୍ଚ ଜାଗାକୁ ଯିବେ। ଏବଂ ଯେଉଁ ତିନୋଟି ଜାଗା କରାଯାଇଛି, ITI college କରାଯାଇଛି, ତା ସହିତ ଯେଉଁ ଅଛି ବାତ୍ୟା ଆଶ୍ରୟସ୍ଥଳ ଅଛି, ଏଭଳି ଭାବରେ ତିନୋଟି ଜାଗାକୁ ନିରୂପଣ କରାଯାଇଛି ଯେ ତିନୋଟି ଜାଗାରେ ଯେଉଁ ବସ୍ତି ଅଞ୍ଚଳର ଯେଉଁ ଅଧିବାସୀମାନେ ସେଇ ତିନୋଟି ଜାଗାରେ ରହିବେ। ସେଥିପାଇଁ ମଧ୍ୟ ସେଠି ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରହିଛି ଏବଂ ସମସ୍ତେ ଅଫିସରମାନେ ମଧ୍ୟ ସେଠି ସଜାଗ ରହିଛନ୍ତି ସେସବୁ ସ୍ଥାନରେ। ଏବଂ ନିହାତି ପକ୍ଷେ କହିପାରିବା, ଏ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ପୁରା ସମ୍ପୂର୍ଣ୍ଣ ଭାବେ କିଭଳି ମୁକାବିଲା କରିହେବ ଏବଂ ସଜାଗ ରହିଛନ୍ତି। ଅନ୍ୟପଟେ କହିବା, ଯେଉଁ ପର୍ଯ୍ୟଟକଙ୍କ କଥା ଯଦି କହିବା, ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ ସେମାନେ ଯେଉଁ ହୋଟେଲ ମାନଙ୍କରେ ଅଛନ୍ତି ସେ ହୋଟେଲରୁ ଖାଲି ହେବେ ଏବଂ ନିର୍ଦ୍ଦିଷ୍ଟ ସ୍ଥାନକୁ ସେମାନେ ଯିବେ, ଯେଉଁ ଯେଉଁ ଗନ୍ତବ୍ୟ ସ୍ଥାନକୁ ସେମାନେ ଯିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସମସ୍ତ ହୋଟେଲିୟର୍ସ ମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠି ଦ୍ୱାରା କୁହାଯାଇଛି ଏବଂ ନୋଟିସ୍ ମଧ୍ୟ କରାଯାଇଛି ଯେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନଙ୍କ ଯେଉଁ ଗନ୍ତବ୍ୟ ସ୍ଥଳ ରହିଛି ସେମାନଙ୍କୁ।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, କେଉଁଠି ନା କେଉଁଠି ସରକାର ପ୍ରଶାସନ ପୁରାପୁରି ସଜାଗ ରହୁଛି ଏବଂ ଯେଉଁମାନେ ରହୁଛନ୍ତି ପର୍ଯ୍ୟଟକମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି, ତୁରନ୍ତ ଯେଉଁ ଅଞ୍ଚଳରୁ ଆସିଥିଲେ ସେ ଅଞ୍ଚଳକୁ ଫେରିଯାଆନ୍ତୁ, ଆସନ୍ତାକାଲି ଅର୍ଥାତ୍ 2 ତାରିଖ ସୁଦ୍ଧା ନିଜ ଅଞ୍ଚଳକୁ ଫେରିଯିବା ପାଇଁ ନିର୍ଦ୍ଦେଶ ରହୁଛି। ତେବେ ବର୍ତ୍ତମାନ ସମୟରେ ବାତ୍ୟା ଫୋନି କଥା ଯଦି ଆଲୋଚନା କରିବା ସୀମାଞ୍ଚଳ, ବାତ୍ୟା ଫୋନି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି, ପୁରୀଠାରୁ 620 କିଲୋମିଟର ଦୂରରେ ରହୁଛି ଏବଂ ପୁରୀରେ ହିଟ୍ କରିବା ନେଇ ସୂଚନା ରହୁଛି। ହେଭି ଟୁ ହେଭି ରେନଫଲ୍ କଥା ମଧ୍ୟ କୁହାଯାଉଛି। ଯେତେବେଳେ ହେଭି ଟୁ ହେଭି ରେନଫଲ୍ ହେବ ସୀମାଞ୍ଚଳ, ତେବେ ପୁରୀ ଯେଉଁଠି ସବୁବେଳେ ଜଳ ନିଷ୍କାସନର ସମସ୍ୟା ଦେଖାଯାଏ ଏବଂ ବନ୍ୟାର କଥା ମଧ୍ୟ ସାମ୍ନାକୁ ଆସୁଛି, ଏହାର ପ୍ରତିକାର କରିବା ପାଇଁ, ଏହାର ସାମ୍ନା କରିବା ପାଇଁ ପ୍ରଶାସନ କଣ ସବୁ ପଦକ୍ଷେପ ଗ୍ରହଣ କରିଛି ସୀମାଞ୍ଚଳ?
ନିଶ୍ଚିତ ଭାବେ ସୌମ୍ୟା, ଗୋଟେ ବଡ଼ ପ୍ରସଙ୍ଗ ଯାହାକି ଆପଣ ଆଜି ପଚାରିଲେ ଏବଂ ନିହାତି ପକ୍ଷେ କହିପାରିବେ, ସବୁବେଳେ ଯେଉଁ କହନ୍ତି ଅସରାଏ ବର୍ଷା ହେଲା ପୁରୀ ସହରରେ ଆଣ୍ଠୁଏ ଉଚ୍ଚତାର ପାଣି ମଧ୍ୟ ଜମି ରହିଥାଏ ଏବଂ ଆମେ ମଧ୍ୟ ସବୁବେଳେ ତାକୁ ନେଇକି ଚର୍ଚ୍ଚା କରିଥାଉ ଏବଂ ଗଣମାଧ୍ୟମରେ ଦେଖେଇଥାଉ। ଏବଂ ଯେଉଁ ଆସନ୍ତା ଯେଉଁ ସମ୍ଭାବ୍ୟ ବାତ୍ୟା ସମୟରେ ମଧ୍ୟ ବର୍ଷା ହେଭି ରେନଫଲ୍ ଆସିବ, ତାକୁ ମଧ୍ୟ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ମଟର ବ୍ୟବସ୍ଥା କରାଯାଇଛି, ପାଣି ମଟର ବ୍ୟବସ୍ଥା କରାଯାଇଛି, ତାକୁ କିଭଳି ଜଳ ନିଷ୍କାସନ କରାଯିବ। ଏବଂ ବିଶେଷ ଭାବେ କହିପାରିବା, ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ମଟର ପମ୍ପ ମଧ୍ୟ ସଜାଗ ରହିଛି। ସମସ୍ତ ଛକ ଜାଗା ମାନେ ସେ ମଟର ପମ୍ପ ଲାଗିବ ଏବଂ ଏହାର ଦାୟିତ୍ୱ ନେଇଛି ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ଦାୟିତ୍ୱ ନିଆଯାଇଛି ଏବଂ ସେ ସମସ୍ତ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ଏବଂ ଏଥିସହିତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସି ସଜାଗ ହେଲେଣି ପୁରୀରେ। ଏବଂ ସମ୍ପୂର୍ଣ୍ଣ ଭାବେ କହିପାରିବା, ପ୍ରଶାସନ ଗୋଟେ ମୁକାବିଲା କରିବା ପାଇଁ, ଯେଉଁ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ସମାନ ସଜାଗ ଅଛନ୍ତି। ଏବଂ ପ୍ରଶାସନିକ ଅଧିକାରୀମାନେ ସେମାନେ ମଧ୍ୟ ବିଭିନ୍ନ ସ୍ଥାନ ମଧ୍ୟ ପଇଁତରା ମାରିବା ଆରମ୍ଭ କଲେଣି, ଯାହାକି ବଳିଆପଣ୍ଡା ବସ୍ତି କଥା କହିବା, ପେଣ୍ଠକଟା ବସ୍ତି କଥା କହିପାରିବା ଏବଂ ବିଭିନ୍ନ ତଳି ଅଞ୍ଚଳ କଥା କହିବା। ଏବଂ ବିଶେଷ ଭାବେ ଯେଉଁ ସମୁଦ୍ର କୂଳ ରହିଛି, ଆମେ ଯେଉଁଠାରେ ଅଛେ ବର୍ତ୍ତମାନ ସମୁଦ୍ର କୂଳେ ପ୍ରାୟତଃ କହିପାରିବା 100ରୁ ଅଧିକ ହୋମଗାର୍ଡ଼ ମୁତୟନ ହେବା ସହିତ ଯେଉଁ ଲାଇଫ୍ ଗାର୍ଡ଼କୁ ମଧ୍ୟ ମୁତୟନ କରାଯାଇଛି ଏବଂ ସେମାନେ ମଧ୍ୟ ପର୍ଯ୍ୟଟକମାନଙ୍କୁ ସତର୍କ ସୂଚନା ଦେଉଛନ୍ତି, ପାଣି ଭିତରକୁ ଯିବେ ନାହିଁ ଏବଂ ହୁଇସିଲ୍ ମାଧ୍ୟମରେ ତାଙ୍କୁ ମଧ୍ୟ ଅବଗତ କରାଯାଉଛି। ପାଣି ଯେହେତୁ ଉଚ୍ଚ ଜୁଆର ରହିଛି ଏବଂ ବିପଦ ଅଛି, ସେଥିପାଇଁ ଭିତରକୁ କାହାରିକି ଛଡ଼ାଯାଉନାହିଁ। ନିହାତି ପକ୍ଷେ କହିବା ସମସ୍ତେ ପ୍ରଶାସନ ପୁରା ପ୍ରସ୍ତୁତ ହେଇ ସଜାଗ ହେଇକି ସମସ୍ତେ ଅଛନ୍ତି ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଏବଂ ପୁରା କହିବା 24 ଘଣ୍ଟା ପ୍ରହରା ଦେଉଛନ୍ତି ପୋଲିସ ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀମାନେ ଏବଂ ସଙ୍ଗେ ସଙ୍ଗେ ମାଇକ୍ ମଧ୍ୟ ଚାରିଆଡ଼େ କହିପାରିବା ପୁରା 4ରୁ ଅଧିକ ଡିଆଇପିଆରଙ୍କ ଦ୍ୱାରା 4ରୁ ଅଧିକ ମାଇକ୍ ଯୋଗେ ମଧ୍ୟ ସମସ୍ତେ ସୂଚନା ଦିଆଯାଉଛି। ନିହାତି ପକ୍ଷେ କହିବା ସବୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସତର୍କ ଅଛନ୍ତି।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯାଉଛି, ପ୍ରଶାସନ ପୁରାପୁରି ସଜାଗ ରହୁଛି ଏବଂ ଆପଣଙ୍କ ପଛପଟେ ଆମେ ଦେଖିପାରୁଛୁ ସମୁଦ୍ରର ଦୃଶ୍ୟ କିଭଳି ଭାବେ ଅଶାନ୍ତ ରହୁଛି, ଉଚ୍ଚ ଜୁଆର ଆସୁଛି ଏବଂ ବର୍ତ୍ତମାନ ସମୟରେ ଆକାଶ ମଧ୍ୟ ପୁରୀର ମେଘାଚ୍ଛନ୍ନ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।